କଥା ହଉଛି କି ଆପଣଙ୍କ ଘର ବାବୁ କେଇଠି? ଆପଣଙ୍କ ଘର କୋଉଠି? ବେଙ୍ଗଲ। ଆଚ୍ଛା, ତ ଦୋକାନ ଏଠି ଚନ୍ଦନେଶ୍ୱର କରିଛନ୍ତି। ଆଚ୍ଛା, ଆମର ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେଉଁ ନେତାମାନେ ଅଛନ୍ତି, ଆପଣ ଟିଏମସି ନେତାମାନେ, ସେମାନେ ଆମର ଓଡ଼ିଆ ଦୋକାନୀମାନଙ୍କୁ ଉଠେଇ ଦେଇଛନ୍ତି, ଫାଙ୍କା କରିଦେଇଛନ୍ତି। ପଚାରିଲା ବେଳକୁ କ'ଣ ଉତ୍ତର ଦେଲେ ଯେ ଆମର ବେଙ୍ଗଲ ଲୋକ ବେଙ୍ଗଲର ଦୋକାନ କରିବ, ତୁମ ଓଡ଼ିଆମାନେ ଦୋକାନ କରିପାରିବେ ନାହିଁ। ତେଣୁ ଆମେ ଯେତେବେଳେ ଦୋକାନୀମାନେ କହିଲେ ଯେ ଆମେ କ'ଣ କରିବା, ଖାଇବା କେମିତି, ଆମ ତ ରୋଜିରୁଟି ଏଥିରେ, ଆମେ ଚଳିବା କେମିତି? ତାପରେ ସେ କ'ଣ କହିଲେ, ଆପଣଙ୍କର ଯେଉଁ ବେଙ୍ଗଲର ଯେ ନେତା, ପଶ୍ଚିମବଙ୍ଗର ଯେ ନେତାମାନେ କ'ଣ କହିଲେ ଯେ ତୁମର ଯାଇକି ସେଠି ଓଡ଼ିଶାର ଚନ୍ଦନେଶ୍ୱରରେ ଯାଇକି ତୁମ ସେଠି ଦୋକାନ କର, ଆମ ଏଠି ଦୋକାନ ଆମ ଲୋକାଲ ଲୋକ କରିବେ। ତେଣୁ ଆପଣ ଯେହେତୁ ଏଠି ଦୋକାନ କରିଛନ୍ତି, ଆପଣ ଏଠି ଉଠି ଯାଇକି ସେ ଜାଗା ତ ସେଠି ଫାଙ୍କା କରିଦେଇଛନ୍ତି ସେମାନେ, ସେପଟେ ଯାଇକି ଆପଣମାନେ ଦୋକାନ କରନ୍ତୁ। ଆମ ଛୁଆମାନେ ଯେ ବେକାରୀ ଘୁରୁଛନ୍ତି, ଯେମିତି ସେଠି ଦୋକାନ କରିଥିଲେ, ସେମାନଙ୍କ ଭିତରୁ ଜଣେ ଆପଣଙ୍କ ଜାଗାରେ ଦୋକାନ କରିବେ। 3 ଦିନ ସମୟ ଦିଆଗଲା, 3 ଦିନ ଭିତରେ ଆପଣମାନେ ପଳେଇ ଯାଆନ୍ତୁ। ସେମାନେ ଏଠି ବସିଯିବେ, ଆପଣମାନେ ସେଠି ଫାଙ୍କା ହେଇଛି ସେଠି ବସିଯିବେ। ଆଉ ଯାହା ଆପଣମାନଙ୍କର ନେତା ସେଠି ବେଙ୍ଗଲର ନେତାମାନେ ଯାହା କହିଛନ୍ତି, ଟିଏମସି ନେତାମାନେ ଏଇ ଆଇନ କାନୁନଟା କରିଛନ୍ତି। ତାପରେ ଏଇଟା ପ୍ରାରମ୍ଭିକ କାର୍ଯ୍ୟକ୍ରମ। ୟା ପରେ ଆମ ଓଡ଼ିଶାରୁ ଯେତିକି ଦ୍ରବ୍ୟ ବେଆଇନ ଭାବରେ ଯାଉଛି ସେଗୁଡ଼ା ସବୁ ବନ୍ଦ କରିବା। ବାଲି, ଚିପ୍ସ, ପଥର ଏଗୁଡ଼ା ସବୁ ଯେ ଯାଉଛି ଏଗୁଡ଼ା ବି ସବୁ ବନ୍ଦ କରିବା। ଏଇଟା ପ୍ରାରମ୍ଭିକ କାର୍ଯ୍ୟକ୍ରମ। କାହିଁକିନା ସେମାନେ ଭାବିଛନ୍ତି ଯେ ଆମର ଓଡ଼ିଶା ପଶ୍ଚିମବଙ୍ଗ ଗୋଟେ ଭାରତ ପାକିସ୍ତାନ ଭଳିଆ। ସେ ଟିଏମସି ନେତାମାନେ ଭାବିଛନ୍ତି ମାନେ ପଶ୍ଚିମବଙ୍ଗଟାକୁ ପାକିସ୍ତାନ କରିବେ ବୋଲି। କିନ୍ତୁ ଆମେ ବିଗତ ଶହ ଶହ ବର୍ଷ ଧରିକି ଆମେ ପଡ଼ୋଶୀ ଭଳିଆ, ପରିବାର ଭଳିଆ ରହି ଆସୁଥିଲେ କି ନାହିଁ? କିନ୍ତୁ ସେଇ ସମ୍ପର୍କ, ସେଇ ପାରିବାରିକ ସମ୍ପର୍କଟାକୁ, ସାମାଜିକ ସମ୍ପର୍କଟାକୁ ନଷ୍ଟ କରିକିରି ଆମ ଭିତରେ ଗୋଟେ ପାଚେରୀ ଠିଆ କରାଯାଉଛି। କ'ଣ ନା ଓଡ଼ିଶା ବେଙ୍ଗଲ ବୋଲି। ଯଦି କରିଛନ୍ତି କରିଛନ୍ତି। ତେଣୁ ଆମ ଛୁଆମାନେ ତ ବେକାର ହେଇକି ଭୋକିଲା ଘୁରି ପାରିବେନି। ତେଣୁ ଆମ ଛୁଆମାନେ ଏଠି ବସିବେ, ଆପଣମାନେ 3 ଦିନ ଭିତରେ ଏଠୁ ଘୁଷେଇ ନେଇକି ପଳାନ୍ତୁ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଅଞ୍ଚଳରେ ଓଡ଼ିଶାର କିଛି ଲୋକମାନେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଛି ଦିନ ହେବ ସେଠାରେ ଦୋକାନ କରୁଥିବା ଦୋକାନୀମାନଙ୍କୁ ତମେ ଓଡ଼ିଶା ଲୋକ ଏଠାରୁ ଉଠିଯାଅ ବୋଲି କହି ସେମାନଙ୍କ ଦୋକାନଗୁଡ଼ିକୁ ଉଠାଇ ଦେଇଛନ୍ତି। ତେଣୁ ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଅଞ୍ଚଳରେ ଯେଉଁ ବଙ୍ଗାଳୀ ଲୋକମାନେ ଦୋକାନ କରିଛନ୍ତି, ସେଠାକୁ ସ୍ଥାନୀୟ ଲୋକମାନେ ଯାଇ 3 ଦିନ ମଧ୍ୟରେ ଚନ୍ଦନେଶ୍ୱର ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛନ୍ତି।
ଗତ 15 ଦିନ ଭିତରେ ଆମର ଦୀଘାର ଯେଉଁ ତୃଣମୂଳ କଂଗ୍ରେସର ଜଣେ ସରପଞ୍ଚ, ତାଙ୍କ ଭାଷାରେ ପ୍ରଧାନ ବୋଲି କୁହନ୍ତି, ଅଶୋକ ଚନ୍ଦ ତାଙ୍କ ନାମ, ସେ ବ୍ୟକ୍ତିଗତ ଭାବରେ ତାଙ୍କର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ କିଛି ଆମର ଓଡ଼ିଆ, କେବଳ ବାଛି ବାଛି ଓଡ଼ିଆ ଦୋକାନୀମାନଙ୍କୁ ଉଚ୍ଛେଦ କଲେ। ଏବଂ ସେମାନେ ଯେତେବେଳେ ଜୀବିକାହୀନ ହେଇକରି ଆମର ଆସିକରି ଏଠି ପହଞ୍ଚିଲେ, ପାଖାପାଖି 50ରୁ 60 ଜଣ ଦୋକାନୀ ଆସି ଏଠି ପହଞ୍ଚିଲେ, ଆମ ପାଖରେ ଆଲୋଚନା କଲେ। ଆଲୋଚନା କଲା ପରେ ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗଲୁ, କିନ୍ତୁ ଆମ ସହିତ ସହଯୋଗ କଲେ ନାହିଁ କିମ୍ବା ଆମ ସାଙ୍ଗରେ କୌଣସି ଆଲୋଚନାରେ ବସିଲେ ନାହିଁ। ତାପରେ ଆମେ ତାର ପଲଟା ପ୍ରତିକ୍ରିୟା ସ୍ୱରୂପ ଆମେ ଏଠି ଯେଉଁ ଆମ ଅଞ୍ଚଳରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କୁ ଉଠିଯିବା ପାଇଁ କହିଛୁ। ତୁମ ବେଙ୍ଗଲ ଆମ ଏଇ ଛୁଆ 150 ଛୁଆକୁ ଉଠେଇ ଦେଇଛନ୍ତି ଦୋକାନୀ, ବୁଝିଲ ନା? ସେମାନେ ମୋ ନେତାମାନେ କହିକି ପଠେଇଛନ୍ତି, ତୁମ ସବୁ ଚନ୍ଦନେଶ୍ୱର ଦୋକାନ କର, ଏଠି ବସିପାରିବନି, ଏଠି ଆମ ଲୋକାଲ ଛୁଆ ବସିପାରିବେ। ତେଣୁ ଏଇ ଛୁଆ, ଏଇ ସବୁ ଗରିବ ଛୁଆମାନେ ଆଜି 8 ଦିନ ହେଲାନି ମାନେ ଦୋକାନ କରିପାରୁନାହାନ୍ତି, ଖାଇତେ ପାଉନାହାନ୍ତି। ତେଣୁ ସେମାନଙ୍କୁ ତ କେଠି ଥଇଥାନ କରିବ। ଏବଂ ତୁମର ସେଠି ଟିଏମସି ନେତାମାନେ ଏଇଆ କହିକି ପଠେଇଛନ୍ତି, ତୁମର ଚନ୍ଦନେଶ୍ୱର ଯାଇକି ତୁମର ଓଡ଼ିଶାର ଯାଇ ଦୋକାନ କର। ତେଣୁ ଓଡ଼ିଶାର ଦୋକାନ କର, ତୁମ ଖାଲି କନେ ଏଠି ସେମାନେ ବସିକି ଦୋକାନ କରିବେ, ବେପାର କରିବେ, ତୁମେ ସେଟା ଖାଇବେ। ତ ଆମ ଓଡ଼ିଆ ଛୁଆମାନେ ବି ଦୋକାନ କରିବ, କାହିଁକିନା ଆମ ବଙ୍ଗାଳୀ ତୁମର ବେଙ୍ଗଲର ଆମ ଓଡ଼ିଆ ଛୁଆଙ୍କୁ ଉଠେଇ ଦେଇଛନ୍ତି, ତ ତୁମର ଯାଇକି ସବୁ ଓଡ଼ିଶାର ଦୋକାନ କର। ତ ତାହେଲେ ଆମ ଓଡ଼ିଆ ଛୁଆ ଭଳିଆ ବେକାରୀ ଘୁରୁଛନ୍ତି, ତାହେଲେ କିସ କରିବେ, ଖାଇବେ କିସ? ତା ଖାଇବା ପିଇବା କିଛି ନାହିଁ ନା। ତେଣୁ ତୁମର ଯାଇକି ତୁମର ସେଠି କୁହ ଜାଗା ସେଠି ଫାଙ୍କା ହେଇଛି, ସେଠି ଦୋକାନ କରିବେ। ତାପରେ ଆମେ ସମ୍ପର୍କ କାଟିଦେବା ବୋଲି ଭାବିଛୁ, କିନ୍ତୁ ନିଆଁ ପାଣି ବନ୍ଦ କରିଦେବା, ବାଲି ବନ୍ଦ କରିଦେବା, ବାଲି, ହଁ ବାଲି ବାଲି ସବୁ ବନ୍ଦ କରିଦେବା। ଆମର ତ ତୁମ ଆଳୁ ବି ନଉନି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।